ନମ୍ବର 36 ମାଧବ, ଇଏ ନିଜ ସ୍ତ୍ରୀକୁ ଚକଡ଼ିକି ନୃଶଂସ ଭଳି ମାରିଦେଲା।
ଚାଲ ଚାଲ, ଏଇ ଆଗକୁ ଚାଲ।
ନମ୍ବର 123 ଦାମୁ, ଇଏ ଗୋଟେ ଫଙ୍କସନରେ ଦିଟା ପିଲାଙ୍କୁ ମାରିଦେଲା। ଏଇ ନମ୍ବର 212 କୁମାର, ଉଧାର ନେଇଥିବା ପଇସା ପୁଣି ମାଗିଲାରୁ ନିଜ ମାଲିକର ବେକକୁ ମୋଡ଼ିକି ମାରିଦେଲା।
ଏଇ। ହଁ, ଯାଉଛି ମୁଁ।
ନମ୍ବର 326 ଶଙ୍କର, ଇଏ ନିଜ ଗାଁର ସରପଞ୍ଚଙ୍କୁ ମାରିଦେଲା।
ସିଲେକ୍ସନ ବଢିଆ। ଗୋଟେ ଠାରୁ ଆଉ ଗୋଟେ ନମୁନା ତମେ ବାଛିଛ। ଜାଣିଛ ନା, ୟାଙ୍କୁ ଦଫା 302ରେ ଦଣ୍ଡ ମିଳିଛି। ତାହେଲେ ଏଭଳି ଲୋକଙ୍କୁ କୋଉ ହିସାବରେ ବାହାରକୁ ନେଇକି ଯାଉଛ?
ସାର୍, ଏ ଲିଷ୍ଟରେ ଆଉ ଗୋଟେ ବି ନାଁ ଅଛି, ନମ୍ବର 317।
ହୁଁ।
ଆଜିଠୁ ତମେ ସମସ୍ତେ ମୁକ୍ତ ହେଇଗଲ। ମୋର ବିଶ୍ୱାସ ଅଛି ତମମାନଙ୍କ ଭିତରେ ଟିକେ ବି ମଣିଷ ପଣିଆ ନିଶ୍ଚୟ ଥିବ। ମୁଁ ତମ ସମସ୍ତଙ୍କୁ ଗୋଟେ ପ୍ରୟାସ ପାଇଁ ବାହାରକୁ ନେଇଯାଉଛି। ସରକାରଙ୍କ ସହିତ ମୋର ଗୋଟେ ଚୁକ୍ତିନାମା ହେଇଛି। ଦଣ୍ଡ ସରିବା ପର୍ଯ୍ୟନ୍ତ ତମେ ସମସ୍ତେ ମିଶିକି ଗୋଟେ ବିଶେଷ ଜାଗାରେ ରହିବ। ତମେମାନେ ପ୍ରସ୍ତୁତ?
ଆମେ ପ୍ରସ୍ତୁତ ଅଛୁ ସାର୍।
ଆମେ ଏମିତି ଜାଗାକୁ ଯାଉଛେ ଯୋଉଠି ସୁନା ଫଳୁଛି। ସେଠି ତମ ସମସ୍ତଙ୍କୁ ନିଜର ଭଲ ପଣିଆ ଦେଖେଇବାକୁ ହବ। କାହାକୁ ନ ଡରିକି ଆରାମରେ ରହିପାରିବ। କିନ୍ତୁ ଗୋଟେ କଥା ଧ୍ୟାନ ରଖିବ, ଯଦି କିଏ କିଛି ଅପରାଧ କଲା ତ ସରକାର ତା ପାଇଁ ମୋତେ ଅପରାଧ ବୋଲି ପ୍ରମାଣିତ କରିବେ। ଆଉ ଯଦି କିଏ ପଳେଇଗଲା, ମୋର ପ୍ରୟାସ ଅସଫଳ ହେଲା, ତାହେଲେ ମୋ ଚାକିରି ପଳେଇବ ଆଉ ମୋତେ ସାରା ଜୀବନ ଜେଲରେ ରହିବାକୁ ହେବ। ତାପରେ ବି ମୁଁ ତୁମକୁ ପୁରା ବିଶ୍ୱାସ ସହିତ ବାହାରକୁ ନେଇଯାଉଛି। ମୋ ମୁଣ୍ଡ ତଳକୁ ନଇଁବାକୁ ଦବନି।
ଇଏ କଣ, ବାସ୍ 4 ଅଣା ଦଉଛ?
ଯେତିକି ଦେଇଛି ସେଟା କମ୍ ନୁହଁ। ଏବେ ଯାଇପାର ତମେ।
ଓଜନ ହିସାବରେ ତ ପଇସା ଦିଅ। ଏତେ ବଡ କଖାରୁ କଣ 4 ଅଣା ମାତ୍ର?
ଆରଥରକୁ ଦେଖିବା ନା, ଏବେ ଯାଅ ତମେ।
ଇଏ ତ ସହଜରେ 10 ଅଣାରେ ବିକ୍ରି ହେଇଯିବ। ଆମର ଦିନ ରାତି ପରିଶ୍ରମର ଟିକେ ତ ମୂଲ୍ୟ ବୁଝ। ଆଉ 2 ଅଣା ଦିଅ।
ଜିନିଷର ମୂଲ୍ୟ ଆମେ ନିର୍ଦ୍ଧାରିତ କରୁ। ଆମ ସହିତ ଯୁକ୍ତି କରିବାର ଯୋଗ୍ୟତା ନାହିଁ ତମର। ଯଦି ନେବାର ଅଛି ନିଅ, ନହେଲେ ଚାଲିଯା ଏଠୁ। ଯଦି ପାରିବ ନିଜେ କଖାରୁ ବିକିକି ଦେଖାଅ, ତାପରେ ଦେଖିବା କେତେ ଅଣାର ଲାଭ ମିଳିବ।
ତମ ପୋଷା ଗୁଣ୍ଡା ମତେ କଖାରୁ ବିକିବାକୁ ଦେଲେ ସିନା। ଆମେ ଜାଣିଛୁ ମାକନର ଫସଲ ତମେ ହିଁ ଜଳେଇଛ। ସମସ୍ତେ ଜାଣିଛନ୍ତି ଏ କଥା। ଏ ପଇସାରେ ମୁଁ ମୋର ପିଲା ଛୁଆଙ୍କ ପେଟ ପୋଷିବି।
ତମେ ଯୋଉ 4 ଅଣା ଦିଆଯାଉଛି ନିଅ, ନହେଲେ ଚାଲିଯାଅ ଏଠୁ।
ତମେ ବହୁତ ଅନ୍ୟାୟ କରୁଛ ସେଠ।
ଏଇ ବଜାରରେ କେବଳ ମୋ ନିୟମ ହିଁ ଚାଲିଥାଏ। ଯେତିକି ଦିଆହେଲା ସେତିକି ନେଇ ଚାଲିଯା ଏଠୁ।
ବଡ ବଡ ମହାରାଜା ମାନେ ବୁଡିଗଲେଣି, ତମେ କଣ ସ୍ୱର୍ଗରୁ ଓହ୍ଲେଇଛ କି? ଚାଷୀମାନଙ୍କର ଆଖି ଲୁହର ମୂଲ୍ୟ ତମକୁ ଆଜି ନହେଲେ କାଲି ଦେବାକୁ ପଡିବ, ଦେଖି ନବ।
ଲାଗୁଛି ଅପମାନ ପାଇକି ଯିବାକୁ ଚାହୁଁଛ।
ଆଳୁ 2 କେଜି ଦବ। ନାଇଁ, ପିଆଜ 250 ହେଲେ ଚଳିବ। ଦେ ଦେ ଦେ, ଭଲ କେତେ ହେଲା? ଆଳୁ 2 କେଜି ଦବ। ନାଇଁ, ପିଆଜ 250 ହେଲେ ଚଳିବ। ଦେ ଦେ ଦେ, ଭଲ କେତେ ହେଲା? ଆଳୁ କେତେ ପଇସା କଣ କହୁଛ?
କେତେ ବାଟ ଆଉ ଚାଲିବା?
ଭୋକରେ ମୋ ମୁଣ୍ଡ କାମ କରୁନି।
ଭୋକରେ ଜୀବନ ଚାଲିଯିବ।
ଆହୁରି କୁଆଡ଼େ ଜଣା ନାହିଁ, କିଛି ଖାଇବାକୁ
ସାର୍, କୋଉଠିକି ଯିବାର ଅଛି?
ଗୋଡ଼ କଣ ହେଇଗଲାଣି ରେ।
ପେଟରେ ମୂଷା ଦୌଡ଼ିଲାଣି।
ମୁଁ କରିବି ବନ୍ଦୋବସ୍ତ।
ବଢିଆ ବଢିଆ।
ବଢିଆ।
ମଜା ଆସିଗଲା।
ମଜା ଆସିଗଲା।
ଆଉ ଟିକେ ସେଇଟା ମତେ ଦେଲୁ।
ବହୁତ ବଢିଆ ଟେଷ୍ଟ ହେଇଛି। ବଢିଆ ଲାଗିଲା ଖାଇବା।
ଦିଅ, ଦିଅ, ଦିଅ। ଆଉ ଦିଅ। ବହୁତ ସମୟ ହେଲାଣି, ଭୋକ ଲାଗୁଥିଲା।
ଆଚ୍ଛା, ମସ୍ତ ଲାଗିଲା।
ବଢିଆ।
ପେଟ ପୁରା ଫୁଲ ହେଇଗଲା।
ଖାଅ ଖାଅ ଖାଅ।
ଚୋରି କରିକି ଖାଇବାର ମଜା ହିଁ କିଛି ଅଲଗା।
ତାହେଲେ ଆଗକୁ ଯେତେ ଚାହିଁବା ସେତେ ଖାଇବା ଚୋରି କରିପାରିବା।
ଖାଅ ଖାଅ।
ଏ ଟିଫିନ କୋଉଠୁ ଆସିଲା?
ଏଇଟା ତ ବଜାରରୁ ଆସିଛି ସାର୍।
ତମେ ୟାକୁ ଚୋରେଇଛ?
ଜମା ନୁହଁ ସାର୍, ବିଚରା ଏମିତି ଅନାଥ ହେଇକି ପଡିଥିଲା, ମୁଁ ଉଠେଇଦେଲି ସାର୍।
ଇଏ ଭଲ ହେଲାନି, ୟାକୁ କେହି ଖାଇବନି।
ନାଇଁ ସାର୍, ଭଲ ଖାଇବା, ଆପଣ ବି ଖାଇକି ଦେଖନ୍ତୁ।
ତମେ କେବଳ ରୋଜଗାର କରିକି ଖାଇବ। ତଳେ ରଖ। ସମସ୍ତେ ରଖିଦେଲେ, ତମେ ବି ରଖ ରଖ।
ସାର୍ଙ୍କ କଥା ମାନ, ତଳେ ରଖ।
ଆପଣ ତ କହିଥିଲେ ଆମେ ସ୍ୱାଧୀନ, କିଛି ଖାଇବା ବି ଖାଇପାରିବୁନି। ଚାଲନ୍ତୁ।
ଚୋରି କରିବା ସ୍ୱାଧୀନତାର ଠିକ ରାସ୍ତା ହୁଏ କି?
ୟାଠୁ ଭଲ ତ ଜେଲରେ ଥିଲା, କମ୍ ସେ କମ୍ ଖାଇବା ତ ଟାଇମରେ ମିଳୁଥିଲା। ମୁଁ ଖାଇବି, ଆପଣଙ୍କର ଯାହା କରିବାର ଅଛି କରନ୍ତୁ।
ଏଇ
ଶଙ୍କର, ଶଙ୍କର, ଫେରି ଆସ। ଶଙ୍କର, ଶଙ୍କର, ଏଟା ଶେଷ ଚେତାବନୀ।
ମାଛମାନଙ୍କ ପେଟ ତ ଭର୍ତ୍ତି ହେଇଯିବ। ଏବେ ତ ଖୁସି ନା ଆପଣ? ଚାଲନ୍ତୁ, ଆପଣ ଯେପର୍ଯ୍ୟନ୍ତ ନ କହିଛନ୍ତି ଆମେ ଖାଇବୁନି। ଆପଣ ନିଜେ ଦେଲେ ହିଁ ଆମେ ଖାଇବା ଖାଇବୁ।
ହେ ଶଙ୍କର, ଏଇନେ ତୋ ବୁଜୁଳା ଧର।
ଭଲ ଖାଇବା ଥିଲା, କିନ୍ତୁ ଖାଇବାକୁ ହିଁ ଦେଲେନି।
ଚାଲ।
ଭୋକରେ ହିଁ ଚାଲିବାକୁ ପଡୁଛି।
ହଉ ଚାଲ, ଆଉ କଣ କରିବା?
ଓହୋ।